ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣବଶତଃ ପୁରୁଷୋତ୍ତମ ବାର୍ତ୍ତାଙ୍କ ଘରେ ନିଆଁ ଲାଗିଯାଇ ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। କିଛି ସମୟ ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ଘରର ଯାବତୀୟ ଉପକରଣ ସାଙ୍ଗକୁ ପଇସା ଏବଂ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନଥିବା ଏବଂ ଉକ୍ତ ପରିବାରକୁ ଆଶ୍ୱାସନା କିମ୍ବା ସାହାଯ୍ୟ ନିମନ୍ତେ କେହି ପ୍ରଶାସନ ପହଞ୍ଚିନଥିବା ଦେଖିବାକୁ ମିଳିଛି। ତାଙ୍କର ଦୁଇ ଗୋଟି ପୁତ୍ର ଏବଂ ଗୋଟିଏ ଝିଅ ରହିଛନ୍ତି। ତାଙ୍କର ଛୋଟ ପୁତ୍ର ଅକର୍ମଣ୍ୟ ହୋଇଥିବା ହେତୁ, ଗରିବ ପରିବାର ହୋଇଥିବା ହେତୁ ପରିବାର ଭାଙ୍ଗି ପଡ଼ିଛନ୍ତି। ସେହି ସ୍ଥାନକୁ ଆରଏସ୍ଏସ୍ ମୁଖ୍ୟ ଶ୍ରୀନିବାସ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ପ୍ରଶାସନ ଦୃଷ୍ଟିଗୋଚର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପାତ୍ରପୁର ବ୍ଲକ ପ୍ରଶାସନ କେବେ ଅଗ୍ନି ବିପନ୍ନଙ୍କ ନିକଟକୁ ଯାଇ ସହାୟତା ଦେବାରେ ସକ୍ଷମ ହେଉଛନ୍ତି। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।